ଅଡୁଆ କଲାଣି ଜୟନାରାୟଣଙ୍କ ପୁରୁଣା ଅପରାଧିକ ମାମଲା। 4 ଦିନ ତଳେ ଡିଲେଶ୍ୱର ହତ୍ୟା ଘଟଣାରେ ଯାଇଥିଲେ କୋର୍ଟ। ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ବି ଆସିଲେ ଅଦାଲତ।
ଦିନକୁ ଦିନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। କୋର୍ଟକୁ ନୀତି ଧାଇଁ ଧାଇଁ ନୟାନ୍ତ ହେଲେଣି ବିଜେପିର ଏହି ହାଇ ଭୋଲ୍ଟେଜ୍ ବିଧାୟକ। ଅନେକ ମାମଲାରେ ଛନ୍ଦି ହୋଇପଡ଼ିଥିବା ଜୟନାରାୟଣଙ୍କ ପୁରୁଣା ମାମଲା ପୁଣି ତ୍ୱରାନ୍ୱିତ ହେବାରୁ ଚିନ୍ତା ବଢ଼ିଯାଇଛି। ବିଜେପୁର ଉପନିର୍ବାଚନ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଡ୍ରାଇଭର ଡିଲେଶ୍ୱର ସାହୁକୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏହି ମାମଲାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅଭିଯୁକ୍ତ ଥିବାରୁ ମାମଲା ଏବେ କୋର୍ଟରେ ଚାଲିଛି, ଯେଉଁଥିପାଇଁ 4 ଦିନ ତଳେ ଭୁବନେଶ୍ୱର ଅତିରିକ୍ତ ଦୟରା ଜଜ୍ ତିନିଙ୍କ ପାଖରେ ହାଜର ହୋଇଥିଲେ। ସେପଟେ 2016ରେ ଉମା ଭାରତୀଙ୍କ ହୀରାକୁଦ ଗସ୍ତ ବେଳେ ଜୟନାରାୟଣ ବୁର୍ଲା ଥାନା ଅଧିକାରୀ ତୋଫାନ ବାଗକୁ ଆକ୍ରମଣ ସହିତ ଧମକ ଚମକ ଦେଇଥିବା ନେଇ ମାମଲା ରୁଜୁ ହୋଇଥିଲା। ଏବେ ଏହି ପୁରୁଣା କେସ୍ ପୁଣି ତ୍ୱରାନ୍ୱିତ ହେବା ପରେ ପ୍ରତ୍ୟେକ ତାରିଖରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପୁଣି ସଦ୍ୟ ଜଣେ ମହିଳା ପୋଲିସ ଅଫିସରଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ମାମଲା ରୁଜୁ ହୋଇଛି। ତେଣୁ ଏବେ କୋର୍ଟ କଚେରୀ ମାମଲାରେ ବହେ ଛନ୍ଦି ହେବାକୁ ଯାଉଛନ୍ତି ବିବାଦୀୟ ବିଧାୟକ ତଥା ବିରୋଧୀ ଦଳ ନେତା ବାବୁ ଜୟନାରାୟଣ ମିଶ୍ର।